କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ବିଜୁ ଜନତା ଦଳର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସୋରୋ ପୌର ପରିଷଦର ବଡ଼ଖୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋରୋ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ପରଶୁରାମ ଧଡ଼ା ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୋଟ 220 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ରକ୍ତଦାତାମାନଙ୍କୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ଧଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଥିଲେ। ସୋରୋ ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆଜି ସୋରୋ ନିର୍ବାଚନ ମଣ୍ଡଳୀର ଯେଉଁ ବଡ଼ଖୁରୀ UGM ସ୍କୁଲ ଠାରେ ସୋରୋ ମ୍ୟୁନିସିପାଲିଟି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ଦଳ ଯିଏକି ବିଜୁ ଜନତା ଦଳ ରକ୍ତଦାନଟିକୁ ଗୋଟେ ତା'ର ଦଳୀୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଓଡ଼ିଶାରେ ଜଣେ କେହି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ। ଇଏ ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା, ଯେଉଁଥିପାଇଁ କି ଏ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟ ଭିତରେ ମହାମାରୀ କରୋନାର ଯେତେବେଳେ ବିପତ୍ତି ସମଗ୍ର ପୃଥିବୀକି ଗ୍ରାସ କରିଛି, ସେତେବେଳେ ଏ ସୋରୋ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି 15 ନମ୍ବର କ୍ୟାମ୍ପ, ଯେଉଁଥିରେ ଆମେ ହଜାର ହଜାର ସଂଖ୍ୟାରେ ଯେଉଁ ରକ୍ତ ଅଭାବକୁ ପୂରଣ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ରକ୍ତ ଅଭାବରେ ଜଣେ କେହି ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ ଏବଂ ବାଲେଶ୍ୱର ଜିଲ୍ଲାରେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି। ତେଣୁ ସେଇଭଳି କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ମୁଁ ସେଇଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ଯେଉଁ ରକ୍ତଦାତା ବନ୍ଧୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆୟୋଜକ ବନ୍ଧୁ, ଯେଉଁମାନେ ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ଏବଂ ବିଶେଷ କରି ବ୍ଲଡ଼ ବ୍ୟାଙ୍କର ଡକ୍ଟରଙ୍କ ଠାରୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ଏଭଳି ଯେଉଁ ବିପତ୍ତି ସମୟରେ ଯେଉଁ ରକ୍ତ ଅଭାବକୁ ଦୂରେଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିର ଯେଉଁ ଜୀବନ ବିନ୍ଦୁ ଆୟୋଜନ କରାଯାଇଛି, ଆୟୋଜକ ବନ୍ଧୁମାନେ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।